चरणों में चारों धाम, साईं सारे जग में समाया है। साईं चरणों में चारों धाम, साईं सारे जग में समाया है। तू ही राम, तू ही घनश्याम, तू ही राम, तू ही घनश्याम, तुझे मैंने मन में बसाया है।
ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ବାବା ସମସ୍ତଙ୍କୁ ହସଉଥାନ୍ତୁ ଆଉ ଆପଣଙ୍କ ଓଠରେ ଏମିତି ହସ ଫୁଟିଥାଉ। ସମସ୍ତେ ବାବାଙ୍କର ଆଶୀର୍ବାଦରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବାବାଙ୍କୁ ତ ପ୍ରଥମେ ମୁଁ ଆପଣମାନଙ୍କୁ ବାବାଙ୍କୁ ମୁଁ ଦର୍ଶନ କରେଇବି। ମୁଁ ପ୍ରଥମେ ଗୋଟିଏ ବା ଆପଣମାନଙ୍କୁ ମୁଁ ନିବେଦନ କରି କହୁଛି, ପ୍ଲିଜ୍ ଆପଣମାନେ ବାବାଙ୍କୁ ନିହାତି ଭାବରେ ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଯିବ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ବାବାଙ୍କର ବିଭୂତିରେ ସବୁକିଛି ସମ୍ଭବ ହୋଇଛି। ଆଉ ମୁଁ ମାତ୍ର ବିଭୂତି ମଧ୍ୟ ମୁଁ ସମ୍ଭବ କରେଇଛି ଲୋକଙ୍କର, ମାନେ ବିଭୂତିରେ ସମସ୍ତଙ୍କର ଭଲ ହୋଇଛି। ଆଉ ଯାହା ଯିଏ ମାନସିକ କରନ୍ତି ସେ ବିଭୂତିରେ ହିଁ ସେଇ ସମ୍ଭବ ହୋଇଛି। ସେଥିଯୋଗୁରୁ ମୁଁ କହୁଛି ଆପଣମାନଙ୍କୁ, ପ୍ଲିଜ୍ ବିଭୂତି ଡେଲି ସେବନ କରନ୍ତୁ। ଦେଖିବେ ଆପଣଙ୍କର ଯେକୌଣସି ଅସୁବିଧା ଅଛି ଭଲ ହୋଇଯିବ। ଆଉ ଯେକୌଣସି ମାନେ ବାବାଙ୍କୁ ଯାହା କିଛି ମାଗିବାର ଅଛି ସେଇ ବିଭୂତିରେ ସେବନ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଇଏ 100% ଗ୍ୟାରେଣ୍ଟି। ଆଉ ବାବା ନିହାତି ଆପଣଙ୍କର ଡାକ ଶୁଣିବେ। ମୁଁ ନିଜେ ଜାଣିଛି ଆଉ ଅଙ୍ଗେ ଲିଭେଇଛି, ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି। ଆଉ ଚାଲ ଯିବା, ମୁଁ ତ ବାବାକୁ ମୁଁ ନିହାତି ଭାବରେ ଆପଣଙ୍କୁ ଦର୍ଶନ କରାଇବି। ମୁଁ ପ୍ରଥମେ ଏଠି ବସିଛି, ବାବାଙ୍କୁ ଶାଢ଼ୀ କଲେକ୍ସନଟା ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଜି କରେଇ ନେଉଛି। ଶାଢ଼ୀ କଲେକ୍ସନ୍ ଦେଖି ନିଅନ୍ତୁ ସମସ୍ତେ। ମୁଁ ପ୍ରଥମେ ମୋ ବାବାଙ୍କର ମାନେ ଫେଭରେଟ୍ କଲର୍ ହେଉଛି ୟେଲୋ କଲର୍। ମୁଁ ୟେଲୋ କଲର୍ରୁ ହିଁ ଆରମ୍ଭ କରୁଛି, ଯେହେତୁ ଆମର ଓଡ଼ିଆରେ ହଳଦିଆ କଲର୍, ହଳଦିଆ କଲର୍ ହିଁ ମୁଁ ଆରମ୍ଭ କରୁଛି। ମୋ ବାବାଙ୍କର ଫେଭରେଟ୍ କଲର୍ ଇଏ ହେଉଛି। ଇଏ ମୋର ଆନିଭର୍ସରୀ ଶାଢ଼ୀ। ମୁଁ ଏଇଟା ଗଲା ବର୍ଷ ଆନିଭର୍ସରୀ ଶାଢ଼ୀ। ମୁଁ ଏଇ ବର୍ଷର ଆନିଭର୍ସରୀ ଶାଢ଼ୀ ସେପଟେ ରଖିଦେଇଛି, ମୁଁ ଆଣିବି। ଏଇଟା ହେଉଛି ଗଲା ବର୍ଷର ୟେଲୋ କଲର୍ଟା। ଏଇଟା ଭାଇନା ଆଣିନଥିଲେ ସୁରତରୁ, କିନ୍ତୁ ମୋତେ କହିଥିଲେ ଫ୍ଲିପକାର୍ଟରୁ ତୁମେ ମଗେଇ ଦିଅ ବୋଲି କହିଥିଲେ। ମୁଁ ଫ୍ଲିପକାର୍ଟରୁ ହିଁ ମଗେଇ ଦେଇଥିଲି। ଇଏ ହେଉଛି ପଲ୍ଲୁଟା, ପଲ୍ଲୁ ଦେହ ସାରା ମାନେ ପୁରା ପ୍ଲେନ୍, ଖାଲି ବୋର୍ଡ଼ରଟା ଆସିବ। ଇଏ ବୋର୍ଡ଼ରଟା। ଇଏ ହେଉଛି ମୋର ଆନିଭର୍ସରୀ ଆର ବର୍ଷର ଶାଢ଼ୀଟା, ଏଇଟା ଗଲା ବର୍ଷର ମାନେ 2021ର ଶାଢ଼ୀ ଇଏ। ପ୍ରାୟ ଶାଢ଼ୀ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରେ। ଇଏ ମଧ୍ୟ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏଇ ଶାଢ଼ୀଟା ମଧ୍ୟ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ କହିବେ। ଇଏ ମଧ୍ୟ ଫ୍ଲିପକାର୍ଟର ଶାଢ଼ୀ। ଆର ଦେହ ସାରା ଏମିତି ଫୁଲ ଅଛି, ବୋର୍ଡ଼ରଟା ଏମିତି ଆସିବ, ଦେହ ସାରା ଫୁଲ। ଇଏ ବି ଫ୍ଲିପକାର୍ଟର ଶାଢ଼ୀ। ମୁଁ ବହୁତ ଶାଢ଼ୀ ଫ୍ଲିପକାର୍ଟରୁ ମଗେଇ ଦିଏ। ମୁଁ ଏଇଠି ପୁରା ଶାଢ଼ୀର ପାହାଡ଼ ବନେଇ ଦେଇଛି ଏଇଠି। ମୁଁ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖାଉଛି, ଭାଇନାଠୁ ମୁଁ ନିହାତି ଭାବରେ ଗାଳି ଶୁଣିବି, କାହିଁକି ନା ମୋତେ ତାଙ୍କେ ସବୁବେଳେ ଖାଲି ଶାଢ଼ୀ ଆଣ ଶାଢ଼ୀ ଆଣ ବୋଲି ଗୁରାଳି କରୁଛ, ଶାଢ଼ୀ ପିନ୍ଧୁନ କ'ଣ ପାଇଁ? ନିହାତି ଭାବରେ କହିବେ। ମୁଁ ଗଦାଏ ଶାଢ଼ୀ ଗଡ଼ରେଜ ଫୁଲ କରି ରଖିଛି, ମାତ୍ର ମୁଁ ଶାଢ଼ୀ ବ୍ୟବହାର କରୁନି। ଖାଲି ମୁଁ କଟନ୍ ଲୁଗା, ଯେହେତୁ ମୁଁ ଘରେ ମନ୍ଦିରକୁ ଯିବି, କଟନ୍ ଲୁଗା ପିନ୍ଧିବାକୁ ମୋତେ ବହୁତ ଟିକେ ଭଲ ଲାଗେ। ଆଉ ପର୍ବପର୍ବାଣିରେ ଏକା ମୁଁ ଶାଢ଼ୀ ପିନ୍ଧେ। ଆମର ଏଠି ଦୁର୍ଗା ଅଷ୍ଟମୀ ହୁଏ, 16 ଦିନ ପର୍ବ ଲାଗେ। ମୁଁ 16 ଦିନ 16ଟା ଶାଢ଼ୀ ପିନ୍ଧିକିରି ମା ଦୁର୍ଗାଙ୍କ ପାଖକୁ ମୁଁ ଦର୍ଶନ କରିବାକୁ ଯାଏ। ଡେଲି ଗୋଟେ ଶାଢ଼ୀ ପିନ୍ଧେ, କେବଳ ବର୍ଷକୁ ଥରେ ଦୁର୍ଗା ଅଷ୍ଟମୀରେ। ମୁଁ ପ୍ରଥମ ଦିନଠୁ ଧରିକିରି 16 ଦିନ ପର୍ବ ଯେହେତୁ ଲାଗେ ଆମର ଏଇଠି, 16 ଦିନ 16ଟା ଶାଢ଼ୀ ମୁଁ ପିନ୍ଧିକିରି ଯାଏ। ଆଉ ବିଲକୁଲ ନାହିଁ, ଯଦି କେଉଁ ଗାଁକୁ ଯିବି ତାହେଲେ ତ ପିନ୍ଧିବି, ନହେଲେ ତ ନାହିଁ। ମୁଁ ତ ଘରେ ରହୁଛି, କୁଆଡ଼େ ତ ଯାଉନି, ମୁଁ ତ ସବୁବେଳେ ବାବାଙ୍କ ପାଖରେ ରହୁଛି, ଆଉ କ'ଣ କରିବି ହେଲା। ଏଇ ଶାଢ଼ୀଟା ମଧ୍ୟ ଭାଇନା ଆଣିଛନ୍ତି। ଇଏ ଏ ଶାଢ଼ୀ ଭାଇନା ନିଜେ ହିଁ ବନେଇ ଥାଉଛନ୍ତି ତାଙ୍କେ। ଏ ଶାଢ଼ୀ ଯାକ ତାଙ୍କେ ବନେଇ ଥାଉଛନ୍ତି କମ୍ପାନୀରୁ, ତାଙ୍କେ ତାଙ୍କର କମ୍ପାନୀରୁ ଏଇଟା କିଣିକିରି ଆଣିଥିଲେ। ଏଇ ଶାଢ଼ୀ ନିଜେ ଭାଇନା ବନେଇ ଥାଉଛନ୍ତି। ଦେଖନ୍ତୁ, ଏଇଟା ତାଙ୍କେ ନିଜେ ଆଣିଥିଲେ। ଏ ଶାଢ଼ୀଟା ତାଙ୍କେ ବନଉଛନ୍ତି ଆଉ ତାଙ୍କେ ବି ଆଣିଥିଲେ କିଣିକିରି, ଏ ଶାଢ଼ୀଟା କମ୍ପାନୀରୁ ଆଣିଥିଲେ। ଏ କଲର୍ଟା ବି ମୋତେ ମୋର ଫେଭରେଟ୍ କଲର୍ ହେଉଛି ଏ କଲର୍, ମାନେ ମେରୁନ୍ କଲର୍ ମୋ ଫେଭରେଟ୍ କଲର୍।
ପୁରା ଖୋଲିକିରି ଦେଖେଇ ପାରୁନି, କାହିଁକି ନା ମୋତେ ଚଉତିଲା ଆଡ଼କୁ ଟିକେ ଲେଟ୍ ହେବ। ଆଉଥରେ ମୋ ବାବାଙ୍କର ଆଳତି ଫାଳତିରେ ମୁଁ ଯୋଗ ଦେବି, ସେଥିପାଇଁ ଏମିତି ଖାଲି ଦେଖେଇ ଦେଉଛି। ଆଉ ମୋର କ୍ୟାମେରାମ୍ୟାନ୍ ମଧ୍ୟ ନାହାନ୍ତି, କ୍ୟାମେରାମ୍ୟାନ୍ ଥିଲେ ମୁଁ ଟିକେ ଦେଖେଇ ଦେଇଥାନ୍ତି ପୁରା ଖୋଲି ଖାଲିକିରି। ଏମିତି ଆଗା ଦେଖେଇ ଦେଉଛି। ଏଇଟା ମୁଁ ଆଣିଥିଲି ବ୍ରହ୍ମପୁରରୁ। ଏଇଟା ଆମର ପୁତୁରା, ମୋ ପୁତୁରା ବାହା ହେଲା ବେଳକୁ, ମୋ ନାନୀର ପୁଅ ବାହା ହେଲା ବେଳକୁ, ନାନୀର ବଡ଼ ପୁଅ ବାହା ହେଲା ବେଳକୁ, ବଡ଼ ପୁଅ କି ସାନ ପୁଅ ମନେ ରହୁନି ମୋତେ, ମୋ ନାନୀର ପୁଅ ବାହା ହେଲା ବେଳକୁ ଏଇ ଶାଢ଼ୀଟା ମୁଁ ଆଣିଛି। ନାଇଁ, ମୋ ନାନୀର ସାନ ପୁଅ ବାହା ହେଲା ବେଳକୁ ଏଇ ଶାଢ଼ୀଟା ମୁଁ ଆଣିଛି। ସାନ ପୁଅ ବାହା ହେଲା ବେଳକୁ ବ୍ରହ୍ମପୁରରୁ ମୁଁ ଆଣିଥିଲି ଏଇଟା ଶାଢ଼ୀଟା। ଏ ଶାଢ଼ୀଟା 1300 ଟଙ୍କା ଥିଲା। ଦେହ ସାରା ଏମିତି ବୁଟି ଅଛି ଆଉ ବର୍ଡ଼ରଟା ଏମିତି ଆସୁଛି। ଏଇଟା ଆନିଭର୍ସରୀ ଗିଫ୍ଟ ଏଇ ବର୍ଷ ଦେଇଥିଲେ ସଙ୍ଗାତ ଘର, ମାନେ ଭଲ ଲାଗୁଛି ପିନ୍ଧିବାକୁ, ସ୍ମୁଥ୍ ଲାଗୁଛି। ଏଇ ବର୍ଷର ଆନିଭର୍ସରୀ ଗିଫ୍ଟ ଏଇଟା ମୋର। କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଭାବରେ ମୋତେ ପ୍ଲିଜ୍ କହିବେ। ଖାଲି ଏମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ସାବିତ୍ରୀ ପୂଜାରେ ଆଣିଥିଲି ଏ ଶାଢ଼ୀଟା। ଏଇଟା ବି ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ଆଣିଥିଲି। ମୁଁ ବହୁତ ସାରା ମୁଁ ଫ୍ଲିପକାର୍ଟରୁ ହିଁ ଆଣୁଛି ଶାଢ଼ୀ। ଶାଢ଼ୀ ଯେତିକି ମୁଁ ଆଣୁଛି, ମାନେ ଯେକୌଣସି ସାମାନ ମୁଁ ଆଣୁଛି, ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରିଦେଉଛି। ଏଇଟା ମଧ୍ୟ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆର ଦେହ ସାରା ଏମିତି ଅଛି, ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ଆପଣମାନେ ଦେଖିନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ଦେହ ସାରା ଏମିତି ଅଛି। ଏ ଶାଢ଼ୀଟା ମଧ୍ୟ ମାନେ 1100 ଟଙ୍କା ହେଇଥିଲା, 1100 ଏ ଶାଢ଼ୀଟା। ଏଇଟା ଭାଇନା ଆଣିଥିଲେ। ଏ ଶାଢ଼ୀଟା କେବେ ଆଣିଥିଲେ, ମାନେ ତାଙ୍କେ ତ ବର୍ଷକୁ ଥରେ ଆସନ୍ତି, ପ୍ରତ୍ୟେକ ବର୍ଷ। ଏଇ ଶାଢ଼ୀଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ତାଙ୍କ ପସନ୍ଦ। ମୁଁ ଭାଇନାଙ୍କୁ ଟୋଟାଲ୍ କହେନି, ଆଉ ଶାଢ଼ୀ ଆଣିଲା ବେଳେ ବି ତାଙ୍କେ ମୋତେ ପଚାରନ୍ତିନି, ତାଙ୍କ ନିଜ ଚଏସ୍ରେ ଆଣନ୍ତି ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି ଭାଇନାର ପସନ୍ଦ, ନିହାତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଶାଢ଼ୀର କଲେକ୍ସନ୍ ମୁଁ କଲେକ୍ସନ୍ କରୁଛି, ଭାଇନାଙ୍କର ପସନ୍ଦ କେମିତି ଆପଣମାନେ ନିହାତି କହିବେ। ଇଏ ମଧ୍ୟ ଭାଇନା ଆଣିଛନ୍ତି। ମୁଁ ଟୋଟାଲ୍ ଶାଢ଼ୀ କିଣେନି, ଯାହା କିଣେ ଫ୍ଲିପକାର୍ଟରେ। ଏବେ ମାନେ ଭାଇନା ସେଠି ଥିଲେ, ମୋର କିଛି ପର୍ବପର୍ବାଣୀ ପଡ଼ିଲେ ଶାଢ଼ୀ ଗୋଟେ ପଠେଇ ଦିଅ କହିଲେ, ନାଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଦିଅ ବୋଲି ତାଙ୍କେ କହିଲେ। ମୁଁ ଏବେ 2 4ଟା ଶାଢ଼ୀ ମୁଁ ଅର୍ଡ଼ର କରିଛି, ନହେଲେ ଭାଇନା ମୋର ପ୍ରତ୍ୟେକ ଶାଢ଼ୀ ତାଙ୍କେ ସୁରତରୁ ନେଇକିରି ଆସନ୍ତି। ବହୁତ ମାନେ ତାଙ୍କ ପସନ୍ଦରେ, ତାଙ୍କ ପସନ୍ଦ ବହୁତ ବଢ଼ିଆ ଥାଏ, ମାନେ ଅନ୍ୟକୁ ମଧ୍ୟ ଭଲ ଲାଗେ। ଆପଣମାନେ ନିହାତି ଭାବରେ ମୋତେ କହିବେ, କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟା ଏମିତି ଦେହ ସାରା ଏମିତି ଫୁଲ ଅଛି, ନିହାତି ଭାବରେ କହିବେ। ଇଏ ମଧ୍ୟ ଭାଇନା, ଇଏ ତାଙ୍କେ ଇଏ ଏ ଶାଢ଼ୀ ମଧ୍ୟ ତାଙ୍କେ ବନାନ୍ତି, କମ୍ପାନୀରୁ ହିଁ ଏଇଟା ଏ ଶାଢ଼ୀଟା ମଧ୍ୟ କିଣିକିରି ଆଣିଥିଲେ। ଏଇଟା ଭାଇନା ନିଜେ ବନାନ୍ତି ଏ ଶାଢ଼ୀ ଯାକ, ଆପଣମାନେ ଦେଖିନିଅନ୍ତୁ। ଏଇଟା ମଧ୍ୟ ଅନଲାଇନ୍ ଶାଢ଼ୀ। ମୁଁ ପ୍ରାୟ ଶାଢ଼ୀ ଏବେ ଅନଲାଇନ୍ ଶାଢ଼ୀ ବେଶୀ ମୁଁ କିଣୁଛି। ଭାଇନା ଆଣନ୍ତି ଆଉ ଅନଲାଇନ୍ ଶାଢ଼ୀ। ମୁଁ ଶାଢ଼ୀ ଗଦା କରିକି ରଖିଛି। ଭାଇନା ଯେହେତୁ ଭାଇନାଠୁ ମୁଁ ଗାଳି ଶୁଣିବା ପାଇଁ ଯୋଗ୍ୟ, ସେଥିଯୋଗୁଁ ମୋତେ କହିବେ ଯେତେ ଶାଢ଼ୀ ଆଣିଲେ ବି ଶାଢ଼ୀ ଆଣ, ଶାଢ଼ୀ ଆଣ ବୋଲି କହିବ। ଏଇ ଶାଢ଼ୀଟା ମଧ୍ୟ ଅନଲାଇନ୍ରୁ ଭାଇନା କହିଥିଲେ, ମାନେ ଏବେ 3 ବର୍ଷ ତଳେ ମାନେ ଆନିଭର୍ସରୀ ଶାଢ଼ୀ ଆଜ୍ଞା ମୋର ଇଏ। ଆନିଭର୍ସରୀ ମୋତେ କହିଲେ ଅନଲାଇନ୍ରୁ ମଗେଇ ଦିଅ। ମୁଁ ଏଇ ଶାଢ଼ୀଟା ମଗେଇଥିଲି ଅନଲାଇନ୍ରୁ। ତାଙ୍କେ ଯେହେତୁ ମୋର କେଉଁ ଆନିଭର୍ସରୀରେ ତାଙ୍କେ ରହନ୍ତିନି ସୁରତରେ, ସୁରାଟ ଆପଣ ତ ଜାଣନ୍ତି, ତାଙ୍କେ ବାହାରେ ରହୁଛନ୍ତି, ବାହାରେ ଥିଲେ, ସୁରାଟରେ ଥିଲେ। ଏଇ ଶାଢ଼ୀଟା ମୋ ପାଇଁ ମଗେଇଥିଲି, ଏଇଟା ମୁଁ ମଗେଇଥିଲି ମୋ ପାଇଁ ଆନିଭର୍ସରୀରେ। କେବଳ ଫ୍ଲିପକାର୍ଟ, ମୋର ଫ୍ଲିପକାର୍ଟ ହିଁ, ମୁଁ ଖାଲି ଫ୍ଲିପକାର୍ଟରୁ ବହୁତ ସାମାନ ମଗାଏ। ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ କରିବେ। ମୁଁ ବହୁତ ସାରା କାଢ଼ି ବାହାର କରି ରଖିଛି ଶାଢ଼ୀକି। ଏଇ ଶାଢ଼ୀଟା ମୋର ଗୋଟେ ନଣନ୍ଦ ରହୁଛନ୍ତି ସୁରାଟରେ, ତାଙ୍କେ ଆଣି ଦେଇଥିଲେ ଏଇଟା। ଆଉ ମୋତେ ବ୍ଲାକ୍ କଲର୍ ମଧ୍ୟ ବହୁତ ଭଲ। ଏଇଟା ଖାଲି ପ୍ଲେନ୍ ଶାଢ଼ୀଟା, ବ୍ଲାକ୍ କଲର୍ଟା, ବ୍ଲାକ୍ କଲର୍ ଶାଢ଼ୀଟା ଏଇଟା ମୋତେ ଭଲ ଲାଗେ। ଏଇଟା ମଧ୍ୟ ମୁଁ ଏବେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ଏଇଟା ମଧ୍ୟ ଭାଇନା ଆଣିଥିଲେ। ଏଇଟା ଆନିଭର୍ସରୀ ଶାଢ଼ୀ ନାହିଁ, ମାନେ ଭାଇନା ଯେଉଁ ବର୍ଷକୁ ଥରେ ଆସନ୍ତି, ଆସିଲା ବେଳକୁ ନେଇକିରି ଆସନ୍ତି, ଏଇ ଶାଢ଼ୀଟା ନେଇକିରି ଆସିଥିଲେ। ଏଇଟା ବହୁତ ପୁରୁଣା ହେଇଗଲାଣି ଏ ଶାଢ଼ୀଟା। ମାନେ ସୁରାଟରେ ତ ଶାଢ଼ୀ ଆପଣମାନେ ଜାଣିଥିବେ, ସେଇଠି ତ ସୁରାଟରେ ଶାଢ଼ୀ ବହୁତ ଶସ୍ତାରେ ବି ମିଳିଯାଏ, ଆଉ ଭଲ ମଧ୍ୟ, ଭଲ କ୍ୱାଲିଟି ମଧ୍ୟ ମିଳେ, ଆଉ ଭଲ ଶସ୍ତାରେ ମଧ୍ୟ ମିଳେ, ଭଲ କ୍ୱାଲିଟି ମିଳେ। ଏ ଶାଢ଼ୀଟା ବି ମଧ୍ୟ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ ଶାଢ଼ୀଟା ମୋର ଭଲ ଲାଗୁଛି ନିହାତି ଭାବରେ ମୋତେ କହିବେ। ଆଉ ଏଇଟା ମଧ୍ୟ ଏଇ ବର୍ଷ ଭାଇନା ଆସିଲା ଆଡ଼କୁ ନେଇକିରି ଆସିଥିଲେ, ମାନେ ପ୍ଲେନ୍ ଶାଢ଼ୀଟା ଏଇଟା ଡେଲି ୟୁଜ୍ କରିବା ପାଇଁ। ଏଇଥର ତିନିଟା ଶାଢ଼ୀ ମୋ ପାଇଁ ନେଇକିରି ଆସିଥିଲେ, ମାନେ ଡେଲି ୟୁଜ୍ ଶାଢ଼ୀ ଦୁଇଟା, ମାନେ ମୋର ଆନିଭର୍ସରୀ ଶାଢ଼ୀ ଗୋଟେ। ଆନିଭର୍ସରୀକୁ ତାଙ୍କେ ତ ରହୁନାହାନ୍ତି, ଏ ବର୍ଷ ନେଇକିରି ପଳେଇ ଆସିଥିଲେ ଆନିଭର୍ସରୀ ପାଇଁ ମଧ୍ୟ। ଏଇଟା ମୋର ଆନିଭର୍ସରୀ ଶାଢ଼ୀ ଏଇ ବର୍ଷର। ଆର ବର୍ଡ଼ରଟା ଏମିତି। ଏମିତି ଶାଢ଼ୀଟା। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା ନିହାତି ଭାବରେ ମୋତେ କହିବେ। କେଉଁ ଶାଢ଼ୀଟା, କେଉଁ କଲର୍ଟା ଭଲ ଲାଗିଲା, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ନିହାତି ଭାବରେ କହିବେ। ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏମିତି ତ ଚାଲିଛି ମୋର ଦୁଃଖ ସୁଖର ସଂସାରଟିଏ। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ସବୁଦିନ ପରି ମୁଁ ଆଜି ମଧ୍ୟ ସେଇ ବାବାଙ୍କର କଥାଟିଏ ମଧ୍ୟ ମୁଁ ଆପଣମାନଙ୍କୁ ମୁଁ ଶୁଣାଉଛି। ସମସ୍ତେ ବାବାଙ୍କୁ ମାନନ୍ତୁ, ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣ ସମସ୍ତଙ୍କର ଆପଣମାନଙ୍କର ଦୁଃଖ ଦୂର ହିଁ ହେଇଯିବ। ଆଉ ଆପଣମାନେ ବିରକ୍ତ ହୁଅନ୍ତୁନି ଏଇ ଯେଉଁ ଭିଡ଼ିଓଟି ଦେଖିବା ପାଇଁ, କାହିଁକିନା ମୁଁ ବାବାଙ୍କର କଥା କହୁଛି ବୋଲି ଆପଣମାନେ ବିରକ୍ତ ହୁଅନ୍ତୁନି। ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି, ଭିଡ଼ିଓ ମାଧ୍ୟମରେ କିଛି ଜାଣନ୍ତୁ ଆଉ ବାବାଙ୍କ ବିଷୟରେ କିଛି ଶୁଣନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ, ବହୁତ ଭଲରେ କଟିବ। ଚାଲ ଯିବା ସବୁଦିନ ପରି ଆଉ ମୋର ଶାଢ଼ୀ କଲେକ୍ସନ୍ ତ ଆପଣମାନେ ଦେଖିଲେ। ଚାଲ ଯିବା ଏବେ ଟିକେ ମୋ ବାବାଙ୍କୁ ଟିକେ ଦର୍ଶନ କରେଇଦେବି। ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନରେ ସମସ୍ତେ ଖୁସି ହୁଅନ୍ତୁ। ଦେଖିବେ ବାବାଙ୍କୁ ସବୁଦିନ ପରେ ଆଜି ମୁଁ ଦର୍ଶନ କରେଇ ନେଉଛି। ବାବାଙ୍କୁ ଆଜି କେମିତି ଦେଖାଯାଉଛନ୍ତି ନିହାତି ଭାବରେ କହିବେ, ନିହାତି ଭାବରେ କହିବେ ଯେ ବାବା ଆଜି କେମିତି ଦେଖାଯାଉଛନ୍ତି। ଯେ ବାବାଙ୍କର ସବୁଦିନେ ସବୁ ବେଶଭୂଷାକ ଅଲଗା ଥାଏ, ଆଜିର ଭେଷ ବାବାଙ୍କର କେମିତି ଲାଗୁଥାଏ ନିହାତି ଭାବରେ କହିବେ। ମାନେ ଆମର କାଠିଆବାଡ଼ି ଝୁଲି ଯାହା ଯେମିତି ସଜାସଜି ହୋଇଥାଏ, ଆଜି ମୋ ବାବାଙ୍କୁ ମୁଁ ସେମିତି ସଜାସଜି କରେଇ ଦେଇଛି। ବାବା ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ, ସଦାସର୍ବଦା ସମସ୍ତଙ୍କ ଓଠରେ ହସ ଫୁଟାଉଥାଅ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ ହେ ବାବା ଶିରିଡ଼ି ସନ୍ଥ ସାଇନାଥ। ଏମିତି ଚାଲିଛି ବାବାଙ୍କର ପୂଜା ବିଧି।
ବହୁତ ସାରା ମନ୍ଦାର ଫୁଲ ମଧ୍ୟ ଅଛି। ବାବାଙ୍କର ସବୁ ଫୁଲରେ ପ୍ରିୟ, ଆଉ ବାବାଙ୍କର ଇଏ ମନ୍ଦାର ଫୁଲ ଆଜି ଅଛି, ଦେଖି ନିଅନ୍ତୁ ସମସ୍ତେ। ତୁହି ମୋର ମାତା, ତୁହି ମୋର ପିତା, ତୁହି ମୋ ଇଷ୍ଟ ଦେବତା ରେ ବାବା, ମୁଁ ତୋ ବାଇଜା ମାତା, ମୁଁ ତୋର ବାଇଜା ମାତା। ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋ ଅନ୍ଧ ଲଉଡ଼ି ରେ ବାବା, ମୁଁ ତୋ ବାଇଜା ମାତା, ମୁଁ ତୋର ବାଇଜା ମାତା। ବାବାକୁ ଯେମିତି ଡାକିବେ ସେମିତି ନିଶ୍ଚୟ ଶୁଣିବେ। ମା ରୂପରେ ଶୁଣିବେ, ବାପା ରୂପରେ ଶୁଣିବେ, ତାଙ୍କେ ଯେଉଁ ଯେଉଁ ରୂପରେ ଡାକନା କାହିଁକି ନିଶ୍ଚୟ ବାବା ଡାକ ଶୁଣିବେ, ନିହାତି ଭାବରେ ଶୁଣିବେ। ତାଙ୍କୁ ନିହାତି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ବାବାଙ୍କୁ ନିହାତି ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ନିହାତି ଭାବରେ ଆପଣମାନଙ୍କୁ ମୁଁ କହୁ ରଖୁଛି, ବାବାଙ୍କୁ ଆପଣେଇ ନିଅନ୍ତୁ ଆଉ ଦେଖିବେ। ସବୁଦିନ ପରି ଆପଣମାନଙ୍କର ସବୁଦିନ ପରି ଆଜି ମୁଁ ମୋ ବାବାଙ୍କୁ ଦର୍ଶନ କରେଇ ନେଉଛି। ବାବାଙ୍କ ଦର୍ଶନରେ ସମସ୍ତେ ଖୁସି ହେଇଯାଆନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ। ଆପଣ ବାବା ତମକୁ ମାନେ ଭକ୍ତମାନେ ଏତେ ଡାକୁଛନ୍ତି, ତମେ ନିଶ୍ଚୟ ଡାକ ଶୁଣିବେ ଆଉ ସମସ୍ତଙ୍କର ଦୁଃଖ ଦୂର କରିଦେବ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ବାବା ସମସ୍ତଙ୍କର ଦୁଃଖ ଦୂର କରିଦିଅ, ସମସ୍ତଙ୍କୁ ସୁଖର ଲହରୀ ଲହରୀ ହୋଇକିରି ସମସ୍ତଙ୍କ ଘରେ ହସ ଖୁସିର ଲହରୀ ଫୁଟୁଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ମୁଁ ସବୁଦିନ ପରି ଆଜି ମୁଁ ତୁମକୁ କହୁଛି, ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ, ସଦାସର୍ବଦା ସମସ୍ତଙ୍କୁ ହସଉଥାଅ। ହେ ଶିରିଡ଼ି ସନ୍ଥ ସାଇନାଥ। ସବୁଦିନ ପରି ବାବାଙ୍କୁ ତ ଦର୍ଶନ କଲେ, ବାବାଙ୍କୁ ଦେଖିକିରି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବାବାଙ୍କୁ ସବୁଦିନ ପରି ଆଜି ଦର୍ଶନ କରିକିରି ଆପଣଙ୍କ ମନଟା କେମିତି ଫିଲ୍ ହେଲା ନିଶ୍ଚୟ କହିବେ। ଆଉ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ମାନେ ଯଦି ବାବାଙ୍କର ବିଭୂତି ଆପଣଙ୍କ ଘରେ ଅଛି ତାହେଲେ ନିହାତି ଭାବରେ ପ୍ରତ୍ୟେକ ଆପଣଙ୍କର ଘରେ ଜଣେ ଛୋଟିଆ ମୋଟିଆ ରୋଗ କିଛି ଜ୍ୱର, ଖାସ, ଥଣ୍ଡା ଯାହା କିଛି ହେଉଛି, ମାନେ ବିଶ୍ୱାସର ସହିତ ବିଭୂତିକି ସେବନ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ହୋଇଯିବ। ଆଉ ଯଦି କିଛି କିଛି ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଦର୍ଶନ କରନ୍ତୁ ବାବାଙ୍କୁ, ଆଉ ଦର୍ଶନ କରିକିରି ବିଭୂତି ନେଇଯାଆନ୍ତୁ, ଦେଖିବେ ଆପଣଙ୍କର ସବୁ ମାନେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଯାହା ମାନସିକ କରିବେ ତାହା ନିଶ୍ଚୟ ହେବ, ନିଶ୍ଚୟ ହେବ ବୋଲି ମୋର ଆଶା, ମୋର ବିଶ୍ୱାସ ଅଛି। ଆଉ ବିଭୂତିରେ ବହୁତ ଲୋକ ଭଲ ହୋଇଛନ୍ତି, ଆଉ ବିଭୂତି ଖାଇକିରି ବହୁତ ଲୋକ ଭଲ ହୋଇଛନ୍ତି, ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି ସେଇ ବିଭୂତି ଖାଇକିରି। ମାନେ ବିଭୂତିରେ ସବୁ, ମାନେ ବିଭୂତିରେ ହିଁ ସବୁ ସମ୍ଭବ, କିଛି ଅସମ୍ଭବ ନଥାଏ। କିନ୍ତୁ ମାତ୍ର ଗୋଟିଏ ମୂଳ କାରଣ ହେଉଛି ବାବାଙ୍କ ଉପରେ ବିଶ୍ୱାସ। ଯଦି ବିଶ୍ୱାସ ଥାଏ ବିଭୂତିରେ ହିଁ ଭଲ ହେଇଯାଇଥାଏ, ଯଦି ବିଶ୍ୱାସ ନଥାଏ ମାନେ ଭଲ ହେବନି। ମୁଁ ନିହାତି ଭାବରେ ଏଇ ଗ୍ୟାରେଣ୍ଟି ଦେଇକିରି କହୁଛି, ବିଶ୍ୱାସ ଯାହା ପାଖରେ ନାହିଁ ଭଗବାନ, ବିଶ୍ୱାସ ଯାହା ପାଖରେ ଅଛି ଭଗବାନ ତାହା ପାଖରେ ଅଛନ୍ତି। ବିଶ୍ୱାସ ଯାହା ପାଖରେ ନାହିଁ ଭଗବାନ ରୁହନ୍ତିନି ତା ପାଖରେ। କେବଳ ବିଶ୍ୱାସ ହିଁ ଆମର ଠାକୁର, ବିଶ୍ୱାସ ହିଁ ମୂଳ କାରଣ। ମୁଁ ସେଥିପାଇଁ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି କହୁଛି, ପ୍ରଥମେ ବିଶ୍ୱାସ ରଖ, ତାପରେ ଭଗବାନଙ୍କୁ ଡାକ। ବିଶ୍ୱାସ ରଖିକିରି ହିଁ ଡାକ, ଦେଖିବେ ଫଳ ନିଶ୍ଚୟ ପାଇବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକିରି କହୁଛି, ବିଶ୍ୱାସର ହେଉଛି ଫଳ, ମୂଳ ମନ୍ତ୍ର ହେଉଛି ଆମର ବିଶ୍ୱାସ। ବିଶ୍ୱାସ ରଖିଲେ ହିଁ ସବୁ ସମ୍ଭବ ହୋଇଯିବ। ମୁଁ ରହିଲି, ଓମ୍ ସାଇରାମ। ଶାଢ଼ୀ କଲେକ୍ସନଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ। ମୁଁ ରହିଲି, ଓମ୍ ସାଇରାମ ବୋଲି ପଦୁଟି ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ବାବାଙ୍କ ବିଷୟରେ ଯେମିତି ସମସ୍ତେ ଜାଣିବେ। ମୁଁ ସମସ୍ତଙ୍କୁ ଏଇଠୁ ମୋ ଭିଡ଼ିଓ ମାଧ୍ୟମରେ ନିବେଦନ କରି କହୁଛି, ସମସ୍ତଙ୍କୁ ସେୟାର କରନ୍ତୁ, ବାବାଙ୍କ ବିଷୟରେ ସମସ୍ତେ ଜାଣିବେ ଆଉ ଆପଣଙ୍କର ବି ଭଲ ହେବ, ଖୁସି ହେବ। ମୁଁ ରହିଲି, ଓମ୍ ସାଇରାମ।